କଣ୍ଟିନ୍ୟୁ କରୁଥିଲେ ଜିକେ ସିରିଜ୍, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ଆମେ ରିଭାଇଜ୍ କରୁଥିଲେ। ଆଶା କରୁଛି ସମସ୍ତେ ଭିଡ଼ିଓଟା ଦେଖୁଥିବ, ରିଭାଇଜ୍ କରୁଥିବ ତାକୁ ବାରମ୍ବାର। ଏଇଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା। First question, the energy that can harness heat stored under earth. ମାଟି ତଳେ ବା ପୃଥିବୀର ଅଭ୍ୟନ୍ତରରେ ଥିବା ଗରମ ଯେଉଁ ଉତ୍ତାପକୁ ତାକୁ ହାର୍ନେସ୍ କରିବା ପାଇଁ, ମାନେ ତାକୁ କ'ଣ ୟୁଜ୍ କରିବା ପାଇଁ ହେଲା, ତାକୁ ୟୁଜ୍ କରିବା ପାଇଁ ଯେଉଁ କ'ଣ ଏଟା କହନ୍ତି, ମାନେ ଯେଉଁ ଏନର୍ଜିଟା ତା ତଳେ ଥାଏ ତାକୁ କ'ଣ କୁହାଯାଏ ହେଲା? ତାକୁ କୁହାଯାଏ ଜିଓଥର୍ମାଲ। ବେଶୀ ବୁଝେଇ ଦେଉଛି, ବୁଝିପାରିବ ହେଲା। ଏଟା କ'ଣ ହୁଏ ହେଲା, ଏଠି ଦେଖିବ ମାଟି ତଳେ ହେଲା କି ଆମର ଜାଣିଥିବ ସବୁ ତରଳ ଅବସ୍ଥାରେ ସବୁ ଥାଏ ପଥର ଗୁଡ଼ାକ ବା କୌଣସି ଧାତୁ ପିଣ୍ଡ ଗୁଡ଼ା ସବୁ ତରଳ ଅବସ୍ଥାରେ ଥାଏ, ବହୁତ ଗରମ ତା ଭିତରଟା ହେଲା, ପୃଥିବୀର ଅଭ୍ୟନ୍ତରଟା। ତେଣୁ କ'ଣ ହୁଏ, ସେଇଟାକୁ ୟୁଜ୍ କରିବା ପାଇଁ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଚେଷ୍ଟା କରୁଛନ୍ତି। କେମିତି ନା କୌଣସି ଜାଗାରେ ଯେଉଁଠି ସେମାନଙ୍କୁ ଲାଗେ ଯେ ଉଷ୍ଣ ପ୍ରସ୍ରବଣ ବେଶୀ ମାନେ ଗୋଟେ ଅଛି, ତାଙ୍କୁ ଲାଗେ ଯେ ଏଠି କ'ଣ ପାଖାପାଖି ହେବ ହେଲା, ତ ଏଇଭଳିଆ ଜାଗାରେ ହେଉ ବା କୌଣସି ଜାଗାରେ ସେମାନେ ଏଷ୍ଟାବ୍ଲିଶ୍ କରନ୍ତି ଗୋଟେ ଜିଓ ଥର୍ମାଲ୍ ପ୍ଲାଣ୍ଟ ଗୋଟେ ଏଷ୍ଟାବ୍ଲିଶ୍ କରନ୍ତି। ତା ଦ୍ୱାରା ଗୋଟେ ପାଇପ୍ ମାଧ୍ୟମରେ ଖୋଳାଯାଏ ତଳକୁ, ଗୋଟେ ୱେଲ୍ ଖୋଳାଯାଏ ହେଲା, କୂଅ ଟାଇପ୍ର ଖୋଳାଯାଏ ତଳକୁ। ତା ଦ୍ୱାରା ଯେଉଁ ପାଣିଟା ଗରମ ଅବସ୍ଥାରେ ଥାଏ ହେଲା, ତାର ଷ୍ଟିମ୍ଟାକୁ ମାନେ କଲେକ୍ଟ କରନ୍ତି। ପ୍ରେସର୍ ଏଇଟା ଥାଏ, ବହୁତ ପ୍ରେସରରେ ଥାଏ ଷ୍ଟିମ୍ଟା, ବାମ୍ଫଟା। ସେଟା ବାହାରକୁ ବାହାରିଲା ପରେ ପରେ ଟର୍ବାଇନ୍ ଘୋରାଯାଏ। ତା ଦ୍ୱାରା ଫ୍ୟାନ୍, ଟର୍ବାଇନ୍ର ଫ୍ୟାନ୍କୁ ଘୁରେଇକି ସେଥିରୁ ବିଦ୍ୟୁତ ଉତ୍ପାଦନ କରିବାକୁ ଚେଷ୍ଟା କରାଯାଏ। ଆଉ ଏଇ ଯେଉଁ ଏନର୍ଜି ଟାକୁ ଏଠି ଉତ୍ପାଦନ କରାଯାଏ, ତାକୁ କୁହାଯାଏ ଜିଓ ଥର୍ମାଲ୍ ଏନର୍ଜି ହେଲା। ଜିଓ ଥର୍ମାଲ୍ ଏନର୍ଜି ବା ଭୂତାପ ଶକ୍ତି ବୋଲି ଓଡ଼ିଆରେ କୁହାଯାଏ ହେଲା। ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ ହେଉଛି, which state in India has the largest deposits of thorium? Thorium ଗୋଟେ ହେଉଛି ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ, ଯେଉଁଟାକି ଫିଜନ୍ କରିକି, ମାନେ ଭାଙ୍ଗିକି ତାକୁ ହେଲା, ରେଡ଼ିଓ ଆକ୍ଟିଭ୍ ପ୍ରୋସେସ୍ ଗୋଟେ ଅଛି ତାକୁ ହେଲା, ତ ସେଇ ପ୍ରୋସେସ୍ରେ ତାକୁ ବ୍ରେକ୍ କରିକି ତା ଦେହରୁ ଏନର୍ଜି ସୃଷ୍ଟି କରାଯାଏ ହେଲା। ତ ଏଇଟା ଥୋରିୟମ୍ ସବୁଠୁ ଅଧିକ ଅଛି ଆମର କେରଳାରେ ହେଲା। କେରଳାରେ ଥୋରିୟମ୍ ସବୁଠୁ ଅଧିକ ଅଛି ଆମର ହେଲା। କେଇବୁଲ ଲାମଜାଓ ଗୋଟେ ନ୍ୟାସନାଲ୍ ପାର୍କ ଗୋଟେ ହେଲା, ଟୋଟାଲ୍ ୱାର୍ଲଡ଼ରେ ଗୋଟେ ମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ହେଲା, ଯେଉଁଟାକି କେଉଁଠି ଅଛି ନା ମଣିପୁରରେ ଅଛି ହେଲା। ମଣିପୁରରେ ଅଛି କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ହେଲା। ତାପରେ ଦେଖ, what is the scientific name of national bird of India? India national bird କି? ପିକକ୍। ତାର ସାଇଣ୍ଟିଫିକ୍ ନେମ୍ ହେଉଛି ପାଭୋ କ୍ରିଷ୍ଟାଟସ୍। ତାର ସାଇଣ୍ଟିଫିକ୍ ନେମ୍ ହେଉଛି ପାଭୋ କ୍ରିଷ୍ଟାଟସ୍ ହେଲା। When was peacock declared as national bird of India? ଇଣ୍ଡିଆର ନ୍ୟାସନାଲ୍ ବାର୍ଡ଼ ଭାବରେ କେବେ ପିକକ୍କୁ ଡିକ୍ଲେୟାର କରାଯାଇଥିଲା? ସେଟା ହେଉଛି 1963 ହେଲା। 1963, 1963ରେ ମୟୂରକୁ ଆମର ଡିକ୍ଲେୟାର କରାଯାଇଥିଲା as national bird of India. Which is the longest national highway? Longest national highway NH 44 ଅଛି ବର୍ତ୍ତମାନ ହେଲା। ଆଗରୁ ତାକୁ NH 7 ବୋଲି କହୁଥିଲା। ତୁମେ ଯେତେବେଳେ ଓଲ୍ଡ କୋଶ୍ଚିନ୍ ଦେଖିଏ, ଓଲ୍ଡ ଏକ୍ଜାମ୍ରେ କୌଣସି ଦେଖିଥିବ, NH 7 ତାର ଆନ୍ସର୍ଟା ଥିଲା। ବର୍ତ୍ତମାନ ଏଟା ଚେଞ୍ଜ ହେଇ କ'ଣ ହେଇଛି? NH 44 ହେଇଯାଇଛି ହେଲା। ଶ୍ରୀନଗରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏଟା ଲମ୍ବା ଅଛି। ତାର ଦୈର୍ଘ୍ୟ ତୁମେ ଦେଖିବ ପାଖାପାଖି ହେଲା। ଏଠି ଏଇ କୋଶ୍ଚିନ୍ଟା ପଢ଼ି ଦେଉଛି, ଜାଣିପାରିବ ହେଲା। The NH 44 is the longest national highway route in India and it runs between Srinagar and Kanyakumari. What is its length? Are length କ'ଣ ନା ଲେନ୍ଥ ହେଉଛି 3745ରୁ 4112, ଏଇ ଭିତରେ ହେଲା। ଏଇ ଭିତରେ ରେଞ୍ଜରେ ତାର ତୁମ ଦେବ ଆନ୍ସର୍ଟା ହେଲା। ଭେହିକିଲ୍ ଏକ୍ଜଷ୍ଟ ଦେଖିଥିବ, ଗାଡ଼ିର ଧୂଆଁରୁ ହେଲା, ଗାଡ଼ିର ଧୂଆଁରୁ କ'ଣ ସବୁ ପଲ୍ୟୁଟାଣ୍ଟ ବାହାରେ ହେଲା, ଜାଣିଥାଏ ଏଇଟା। କାର୍ବନ ମୋନୋକ୍ସାଇଡ଼୍ ବାହାରେ ବହୁତ ପରିମାଣରେ, ତା ସହିତ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ମଧ୍ୟ ବାହାରେ, ହାଇଡ୍ରୋକାର୍ବନ୍ସ ବାହାରନ୍ତି। ହାଇଡ୍ରୋକାର୍ବନ୍ସ ମାନେ ତୁମକୁ ହାଇଡ୍ରୋକାର୍ବନ୍ସଟା ନର୍ମାଲି ଜଳିବା ପାଇଁ ୟୁଜ୍ କରାଯାଏ ନା, ଯେଉଁ ଫୁଏଲ୍ ଭାବରେ ୟୁଜ୍ କରାଯାଏ, ଯେଉଁଟା ଜଳି ନ ପାରନ୍ତି ସେଇଟା ମଧ୍ୟ ନିର୍ଗତ ହେଇଯାଆନ୍ତି ହେଲା, ହାଇଡ୍ରୋକାର୍ବନ୍ସ ହେଲା। ଆଉ କେଉଁଟା? ପାର୍ଟିକୁଲେଟ୍ ମ୍ୟାଟର୍। ପାର୍ଟିକୁଲେଟ୍ ମ୍ୟାଟର୍ ମାନେ ତା ଭିତରେ ସ୍ମୋକ୍ ଥାଇପାରେ, ଧୂଳିକଣା ଥାଇପାରେ ହେଲା, ଏଇ ଟାଇପ୍ର ଛୋଟ ଛୋଟ କ'ଣ ଛୋଟ ଛୋଟ ରେଣୁ ତା ଭିତରେ ଥାଇପାରେ, ଯେଉଁଟାକି ପାର୍ଟିକୁଲେଟ୍ ମ୍ୟାଟର୍ ବୋଲି କୁହାଯାଏ ହେଲା। ତାପରେ ଦେଖ, which of the following pollutants in water causes Minamata disease? Minamata disease ଗୋଟେ ମେଣ୍ଟାଲ ଡିଜର୍ଡର ଗୋଟେ ଡିଜିଜ୍ ଏଇଟା ହେଲା। ଏଇଟା କାହା ଦ୍ୱାରା ହୁଏ? ମିଥାଇଲ୍ ମର୍କ୍ୟୁରି। ମର୍କ୍ୟୁରି ଅଧିକ ହେଇଗଲେ ହେଲା ଏଇ ରୋଗଟା ହେଇଥାଏ। ତ ମିଥାଇଲ୍ ମର୍କ୍ୟୁରି ଯଦି ଜଳରେ ତୁମେ ଦେଖିବାକୁ ପାଇବ, ପାଣିରେ ଅଛି, ତାହେଲେ ତାକୁ ସେବନ କରିବା ଦ୍ୱାରା, ତାକୁ ଗ୍ରହଣ କରିବା ଦ୍ୱାରା ତୁମକୁ ମିନାମାଟା ଡିଜିଜ୍ ହେବାର ଚାନ୍ସ ରହୁଛି। ମିଥାଇଲ୍ ମର୍କ୍ୟୁରି ହେଲା। ମର୍କ୍ୟୁରି ନାଁଟା ମନେ ରଖିଥାଅ, ମର୍କ୍ୟୁରି ଲାଗି ଏଇଟା ହୁଏ ହେଲା। Where is Hampi located? Hampi ଗୋଟେ ସହର, ଯେଉଁଠିକି ତୁମେ ଗୋଟେ ଐତିହାସିକ ସହର, ବହୁତ ଗୁଡ଼ିଏ ମାନେ କୀର୍ତ୍ତିମାନ ସେଠି ସବୁ ଦେଖିବାକୁ ପାଇବ। ଏଇଟା ବିଜୟନଗର, ଏଇଟା ଆକ୍ଚୁଆଲି ବର୍ତ୍ତମାନ ଅଛି କହୁଛି, ଏଇଟା କହିଦେଉଛି। ଏଇଟା ହେଉଛି ବର୍ତ୍ତମାନ ଗୋଟେ କର୍ଣ୍ଣାଟକର ଗୋଟେ ସହର ହେଲା। ବହୁତ ଗୁଡ଼ିଏ କୀର୍ତ୍ତିମାନ ଅଛି, ଯେମିତି ମାନେ ମୂର୍ତ୍ତି ଗୁଡ଼ା ବହୁତ ଗୁଡ଼ିଏ ଅଛି, ମନ୍ଦିର ଟାଇପ୍ର ବହୁତ ଗୁଡ଼ିଏ ଜିନିଷ ଅଛି ସେଠି ହେଲା। ବୁଲିବା ପାଇଁ ଭିଜିଟିଂ ପ୍ଲେସ୍ ବହୁତ ଅଛି। ସେଟା ଆକ୍ଚୁଆଲି କ'ଣ ଥିଲା କହିଲ? ଏଇଟା ଥିଲା ଗୋଟେ କ୍ୟାପିଟାଲ୍ ଥିଲା ହେଲା, ରାଜଧାନୀ ଥିଲା, ପୁରୁଣା ଗୋଟେ ଐତିହାସିକ ରାଜଧାନୀ। କାହାର ନା ବିଜୟନଗର ଏମ୍ପାୟାରର। ବିଜୟନଗର ଏମ୍ପାୟାର ଯେଉଁଟା ଥିଲା ଆଗରୁ ହେଲା, ତାହାର ସେଇଟା ରାଜଧାନୀ ଥିଲା।
ବିଜୟନଗର ଏମ୍ପାୟାର ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି ପଚାରିବ, ହେଲା, 1336ରେ। ଯଦି ପଚାରିବ କିଏ ଏଷ୍ଟାବ୍ଲିଶ କରିଥିଲେ ବିଜୟନଗର ଏମ୍ପାୟାର, ହରିହର ଆଉ ବୁକ୍କା। ଇଏଟାକୁ ଏଷ୍ଟାବ୍ଲିଶ କରିଥିଲେ। କେଉଁଟାକୁ? ବିଜୟନଗର ଏମ୍ପାୟାରଟାକୁ, ହେଲା। ବିଜୟନଗର ଏମ୍ପାୟାରର କ୍ୟାପିଟାଲ କ'ଣ ଥିଲା? ହାମ୍ପି। ହାମ୍ପିଟା କେଉଁଠି ଅଛି? କର୍ଣ୍ଣାଟକରେ। Clear? The northern most range of Himalaya. Himalaya ମାଉଣ୍ଟେନକୁ ତିନିଟା ପାରାଲାଲ ରେଞ୍ଜରେ ବିଭକ୍ତ କରାଯାଇଛି, ହେଲା। ସେଇଥିରୁ ସବୁଠୁ ଗୋଟେ ନର୍ଥରେ ରହୁଛି, ସବୁଠୁ ଉତ୍ତରରେ ରହୁଛି, ତାକୁ କହନ୍ତି ହିମାଦ୍ରି ବା ଗ୍ରେଟ୍ ହିମାଳୟ। ତାକୁ କହନ୍ତି ଗ୍ରେଟ୍ ହିମାଳୟ ବା ହିମାଦ୍ରି, ହେଲା। ତ ସାଉଦର୍ନ ମୋଷ୍ଟ ଯେଉଁଟା ହେଲା, ତିନିଟା ରେଞ୍ଜ କହିଲି, ହେଲା, ଯେଉଁଟା ସବୁଠୁ ସାଉଥରେ ଯେଉଁଟା ରହୁଛି ତାକୁ କହନ୍ତି ଶିବାଲିକ ବା ଆଉଟର ହିମାଳୟ। ତାକୁ କହନ୍ତି ଶିବାଲିକ ବା ଆଉଟର ହିମାଳୟ, ହେଲା। ଯେଉଁଟା ମଝିରେ ରହିଲା ତାକୁ କହନ୍ତି ଲେସର ହିମାଳୟ ବା ମିଡଲ୍ ହିମାଳୟ ବା ହିମାଚଳ ବୋଲି କହନ୍ତି। ତାକୁ କହନ୍ତି ହିମାଚଳ, ଯେଉଁଟା ମଝିରେ ରହିଲା, ହେଲା। Where are coral reefs in India are primarily located? Coral reefs ବିଷୟରେ ଜାଣିଥା। କୋରାଲ ରିଫ୍ସ ମାନେ କ'ଣ? ଗୋଟେ ଇକୋସିଷ୍ଟମ୍ ଯେଉଁଠି କୋରାଲ ମାନେ ଗୋଟେ ପ୍ରକାର ଜୀବ। ତୁମକୁ ଦେଖାଉଛି ଇମେଜଟା, ଜାଣିପାରିବ, ହେଲା। ଏଇ ଟାଇପ୍ର ସବୁ ଜୀବଟା ଦେଖିବ, ସେମାନେ ରହନ୍ତି ମିଳିତ ଭାବରେ। ଆଉ କ'ଣ କରନ୍ତି? ତା ତଳଟା ପୃଷ୍ଠଟାକୁ ହେଲା ଦେଖିବ, ମାନେ କ୍ୟାଲସିୟମ୍ କାର୍ବୋନେଟ୍ ରିଲିଜ୍ କରିକି ମାନେ ହାର୍ଡ଼ ହେଇଯାଏ ସେଇଟା, ହେଲା। ତ ଦେଖି ଦେଇପାରୁଥିବ, ଇମେଜଟା ଦେଖିପାରୁଥିବ, ହେଲା, ଇମେଜଟା। ଏଣୁ କୋରାଲ ରିଫ୍ସ ବୋଲି କୁହାଯାଏ, ହେଲା। ତ ଏଇଟା ବେସିକାଲି କେଉଁଠି ଦେଖାନ୍ତି? ଆଣ୍ଡାମାନ ନିକୋବର ଦେଖାନ୍ତି, ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡରେ ଦେଖାନ୍ତି, ଗଲ୍ଫ ଅଫ୍ ମନାରରେ ଦେଖାଯାଏ ଆଉ ଗଲ୍ଫ ଅଫ୍ କଚ୍ଛରେ ବି ଦେଖାଯାଏ, ହେଲା। ପଚାରିବ, which is the largest coral reef? Largest coral reef କେଉଁଠି ଦେଖାଯାଏ? ସେଟା ହେଉଛି ଗ୍ରେଟ୍ ବ୍ୟାରିୟର, ତା ନାଁ ଗ୍ରେଟ୍ ବ୍ୟାରିୟର ରିଫ୍। ଏଇଟା ଆମର ଅଛି ଅଷ୍ଟ୍ରେଲିଆରେ। ଯଦି ପ୍ରପର୍ ପଚାରିବ ଲୋକେସନ୍, ତାହେଲେ ନର୍ଥ ଇଷ୍ଟ ଅଷ୍ଟ୍ରେଲିଆନ୍ କୋଷ୍ଟରେ, ନର୍ଥ ଇଷ୍ଟ ଅଷ୍ଟ୍ରେଲିଆନ୍ କୋଷ୍ଟରେ ଏଟା ଦେଖାଯାଏ, ହେଲା। ଯଦି ପଚାରେ ପ୍ରପର୍ ଲୋକେସନ୍, କିନ୍ତୁ ଯଦି ଜାଣିଥା ଅଷ୍ଟ୍ରେଲିଆ ବୋଲି ମନେ ରଖିଥା। ତା ନାଁ ହେଉଛି great barrier reef. Okay. What have often nicknamed the rain forest of sea? Rain forest of sea ବୋଲି କାହାକୁ କୁହାଯାଏ? ଏଇ କୋରାଲ ରିଫ୍ ମାନଙ୍କୁ ହିଁ କୁହାଯାଏ ରେନ୍ ଫରେଷ୍ଟ ଅଫ୍ ସି ବୋଲି, ହେଲା। Who has been selected for Kendra Sahitya Akademi Award in Odia literature? Odia ଲିଟରେଚରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବେ ରିସେଣ୍ଟ ଡିକ୍ଲେୟାର କରାହେଇଛି 2025 ପାଇଁ। କିଏ ପାଇଛନ୍ତି ନା ଗିରିଜା କୁମାର ବଳିୟାର ସିଂ, ହେଲା। ଗିରିଜା କୁମାର ବଳିୟାର ସିଂ କେଉଁ ପୁସ୍ତକ ପାଇଁ ତାଙ୍କର ପାଇଛନ୍ତି? ପାଦପୂରଣ ବୋଲି ଗୋଟେ ପୁସ୍ତକ, ହେଲା। ପାଦପୂରଣ ବୋଲି ଗୋଟେ ପୁସ୍ତକ, ସେଇ ପୁସ୍ତକ ପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ 2025 ପାଇଁ, ଗିରିଜା କୁମାର ବଳିୟାର ସିଂ, ହେଲା। Which is the first state to receive rain from south west monsoon? South west monsoon ମାନେ ଦେଖ, ଇଏ ହେଲା ଇଣ୍ଡିଆ, ହେଲା। ଏଇପଟୁ ହେଲା ଆରବ ସାଗରରୁ ଯେଉଁ ଆସେ ମନସୁନ୍ଟା, ହେଲା, ସେଇ ମନସୁନ୍ ଦ୍ୱାରା ସବୁଠୁ ଫାଷ୍ଟ କିଏ ପାଏ ବର୍ଷା ନା କେରଳ। ସବୁଠୁ ଫାଷ୍ଟ ବର୍ଷା ପାଏ କେରଳ, ହେଲା। ଯଦି ପଚାରିବ ମାନେ ରିଜନ୍ ପଚାରିବ, ବେଳେବେଳେ ରିଜନ୍ ପଚାରିଦିଏ, କେଉଁ ରିଜନ୍ଟା ସବୁଠୁ ଫାଷ୍ଟ ପାଏ? ୱେଷ୍ଟର୍ଣ୍ଣ ଘାଟ, ପଶ୍ଚିମ ଘାଟ ପର୍ବତମାଳା ସବୁଠୁ ଫାଷ୍ଟ ବର୍ଷା ପାଏ ଆ ଦ୍ୱାରା ଓବିୟସଲି, ହେଲା। ଯଦି ଏପଟୁ ଆସିବ ମୌସୁମୀଟା, ଓବିୟସଲି ପଶ୍ଚିମ ଘାଟ ଏଇଠି ରହିଲା, হয় ତ ଇଏ ପାଇବ ଫାଷ୍ଟ, ହେଲା। ଯଦି ପଚାରିବ ରାଜ୍ୟ, କେରଳ, ହେଲା। Who led the revolt of 1857? 1857ରେ ବିଦ୍ରୋହ ହେଇଥିଲା କାନପୁରରେ, ତାକୁ କିଏ ଲିଡ୍ କରିଥିଲେ? ତାଙ୍କ ନାଁ ହେଉଛି ନାନା ସାହେବ। କାନପୁରରେ ଲିଡ୍ କରିଥିଲେ ନାନା ସାହେବ, ହେଲା। ତାଙ୍କର ପ୍ରକୃତ ନାଁ ଯଦି ପଚାରିବ, ନାନା ସାହେବଙ୍କର ପ୍ରକୃତ ନାଁ କ'ଣ ଥିଲା? ତାଙ୍କ ନାଁ ପ୍ରକୃତ ନାଁ ହେଉଛି ଧୋଣ୍ଡୁ ପନ୍ତ। ଧୋଣ୍ଡୁ ପନ୍ତ, ହେଲା, ତା ପ୍ରକୃତ ନାଁ ନାନା ସାହେବ, ହେଲା। ସରି, ନାନା ସାହେବ ତାଙ୍କୁ ଜଣା, ସେ ଜଣା ଥିଲେ ନାନା ସାହେବ ଭାବରେ, ତାଙ୍କ ପ୍ରକୃତ ନାମ ଥିଲା ଧୋଣ୍ଡୁ ପନ୍ତ, ହେଲା। ପଚାରିପାରେ ନାନା ସାହେବ କାହାର ଆଡପ୍ଟେଡ଼ ସନ୍ ଜଣେ ଥିଲେ, ପୋଷ୍ୟପୁତ୍ର, ହେଲା। ଯାହାର ଆଗରୁ କ'ଣ ଥିଲା କି ରାଜାମାନେ ଯାହାର ମନେକର ଛୁଆ ନଥିଲେ ବା ଝିଅ ଥିଲେ, ସେମାନେ କ'ଣ କରୁଥିଲେ? ଗୋଟେ ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ। ବେସିକାଲି ଏଇ କେସ୍ ନର୍ମାଲି ଯେଉଁମାନେ ସନ୍ତାନହୀନ ଥିଲେ, ହେଲା, ନିସନ୍ତାନ ଯେଉଁମାନେ ଥିଲେ, ସେମାନେ କାହାକୁ ଜଣକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରୁଥିଲେ। ତ ଇଏ କାହାର ପୋଷ୍ୟପୁତ୍ର ଥିଲେ ନା ପେଶୁଆ ବାଜିରାଓ ଦ୍ୱିତୀୟ ଯିଏ ଥିଲେ, ହେଲା, ପେଶୁଆ ବାଜିରାଓ ଦ୍ୱିତୀୟ ଯିଏ, ତାଙ୍କର ପୋଷ୍ୟପୁତ୍ର ଥିଲେ ଇଏ। କିଏ? ନାନା ସାହେବ, ହେଲା। Dash soil is also known as the Regur soil. Regur soil ଭାବରେ କିଏ ଜଣାଶୁଣା? ସେ ହେଉଛି ବ୍ଲାକ୍ ସଏଲ୍, ହେଲା। ବ୍ଲାକ୍ ସଏଲ୍ ବା ବ୍ଲାକ୍ କଟନ୍ ସଏଲ୍କୁ, ହେଲା, କୃଷ୍ଣ କାର୍ପାସ ମୃତ୍ତିକା ବା କୃଷ୍ଣ ମୃତ୍ତିକା ପଢ଼ିଥିବ, ହେଲା, ତାକୁ ରେଗୁର ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? Regur soil. Bhoodan movement was started by? Bhoodan movement କାହା ଦ୍ୱାରା ଆରମ୍ଭ କରାଯାଇଥିଲା ନା ବିନୋବା ଭାବେ। କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ବିନୋବା ଭାବେ। ପଚାରିପାରେ, ହେଲା, କେବେ? ଏଇଟା ହେଉଛି ଏପ୍ରିଲ 1951ରେ। ଏପ୍ରିଲ 1951ରେ ଭୂଦାନ ଆନ୍ଦୋଳନ ଆମର ଆରମ୍ଭ କରାଯାଇଥିଲା, ହେଲା। From which place Bhoodan movement started? Bhoodan movement କେଉଁଠୁ ଷ୍ଟାର୍ଟ ହେଇଥିଲା ନା ପୋଚମପଲ୍ଲୀ, ତେଲେଙ୍ଗାନାର ଗୋଟେ ଜାଗା ପୋଚମପଲ୍ଲୀ, ସେଇଠୁ ଆରମ୍ଭ ହେଇଥିଲା ଏ ଭୂଦାନ ମୁଭମେଣ୍ଟଟା, ହେଲା।
First woman CM of India, sorry, India ନୁହଁ, ଓଡ଼ିଶା, ହେଲା। ଓଡ଼ିଶାର ପ୍ରଥମ କ'ଣ ମାନେ ସ୍ତ୍ରୀ ମୁଖ୍ୟମନ୍ତ୍ରୀ ଯିଏ ହେଲା, ମାନେ ଓମ୍ୟାନ୍ CM ହେଲା ବା ଲେଡ଼ି CM ବୋଲି କହିପାରିବ, ହେଲା। କିଏ ସିଏ? ଶ୍ରୀମତୀ ନନ୍ଦିନୀ ଶତପଥୀ। ଶ୍ରୀମତୀ ନନ୍ଦିନୀ ଶତପଥୀ କେବେରୁ କେବେ ସିଏ ହେଇଥିଲେ? 1972 1976 ପର୍ଯ୍ୟନ୍ତ ସିଏ ରହିଥିଲେ, ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ ଭାବରେ ସେ ରହିଥିଲେ, ହେଲା। Who is also known as Iron Lady of Odisha? Iron Lady of India କିଏ? ଇନ୍ଦିରା ଗାନ୍ଧୀ Iron Lady of India. Iron Man କହିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜାଣିଥିବ, ହେଲା। ଆଇରନ୍ ଲେଡି ଅଫ୍ ଓଡ଼ିଶା କହିଲେ, ଆଇରନ୍ ଲେଡି ଅଫ୍ ଓଡ଼ିଶା କହିଲେ ନନ୍ଦିନୀ ଶତପଥୀଙ୍କୁ ଜଣାଯାଏ। ଆଇରନ୍ ଲେଡି ଅଫ୍ ଓଡ଼ିଶା କହିଲେ ନନ୍ଦିନୀ ଶତପଥୀଙ୍କୁ ଜଣାଯାଏ। Recently Indian Post released 8 postage stamps, ହେଲା। ଆଠଟା ପୋଷ୍ଟ ଷ୍ଟାମ୍ପ ଦେଖିଥିବ, ପୋଷ୍ଟ ଷ୍ଟାମ୍ପ ଦେଖିଥିବ, ଛୋଟିଆ ଛୋଟିଆ ଷ୍ଟାମ୍ପ ଗୁଡ଼ା ସବୁ ତୁମକୁ ଦେଖିବି ଜାଣିପାରିବ, ହେଲା। ଗୋଟେ ଇମେଜ୍ ଦେଖିବି ଜାଣିପାରିବ। ଇଏ ଗୋଟେ ଇମେଜ୍ ଦେଖ, ହେଲା। ଏଇ ଟାଇପ୍ର ଷ୍ଟାମ୍ପ ସବୁ ଦେଖିଥିବ, ଯେତେବେଳେ ପୋଷ୍ଟାଲରେ ପଠାଯାଏ, ଚିଠି ହେରିକା କୌଣସି ଜାଗାକୁ ପଠାଯାଏ, ଏନଭଲପ୍ ଉପରେ ଏଟା ମରାଯାଏ, ହେଲା, ଷ୍ଟାମ୍ପଟା, ପୋଷ୍ଟାଲ ଷ୍ଟାମ୍ପ। ତ ବର୍ତ୍ତମାନ ପୋଷ୍ଟ ଯେଉଁଟା ଆମର ବର୍ତ୍ତମାନ ଭାରତୀୟ ପୋଷ୍ଟ, ସିଏ ଆଠଟା ପୋଷ୍ଟାଲ ଷ୍ଟାମ୍ପ ରିଲିଜ୍ କରିଛି, ହେଲା। ସେଇ ଭିତରେ ସେ କ'ଣ କରିଛି ନା ପପେଟ୍ରିକୁ, ଇଣ୍ଡିଆର କେତେଟା ଫେମସ୍ କ'ଣ କଣ୍ଢେଇ ଶିଳ୍ପକୁ, କଣ୍ଢେଇ କଳାକୁ ସେଥିରେ ସ୍ଥାନ ଦେଇଛି। ତା ଭିତରେ ଓଡ଼ିଶାର ଦୁଇଟା କଣ୍ଢେଇ କଳା ସ୍ଥାନ ପାଇଛି, ହେଲା। ସେ କ'ଣ କ'ଣ? ଗୋଟେ ହେଉଛି ରାବଣ ଛାୟା। ରାବଣ ଛାୟା ଏଠି ଦେଖ, ଇମେଜଟା ତଳେ ଯେଉଁଟା ଦେଇଛି, ହେଲା, ଏଇଟା ହେଉଛି ରାବଣ ଛାୟା। ଏଇଟା କେମିତି ଥିବ କହିଲ? ମାନେ ଗୋଟେ ପରଦା ଥିବ, ହେଲା, ଗୋଟେ ପରଦା ଥିବ, ତା ପଛପଟେ କଣ୍ଢେଇମାନଙ୍କୁ ମୁଭ୍ କରାହେଉଥିବ, ହେଲା। ସାମ୍ନାରେ ଯେଉଁମାନେ ବସିଥିବେ କେବଳ ସେଇ କଣ୍ଢେଇମାନଙ୍କର ଛାଇଟା ଦେଖିବେ, ହେଲା। ଆଉ ସେଇଟା ଏତେ କ୍ଲିୟର୍ ହେଇଥାଏ, ତୁମକୁ ଲାଗିବ ଯେ ଏଇ ଯେମିତି ଦେଖୁନ, ଇମେଜଟା ଦେଖ, ହେଲା, ଏଇଟା ରାବଣର ଇମେଜ୍, ଏପଟେ ଦେଖ ରାମଙ୍କର ଇମେଜ୍, ହେଲା। ଏଇ ଟାଇପ୍ର ଆସେ ଇମେଜଟା ୟା ଉପରେ, ହେଲା। ୟା ଉପରେ ପର୍ଦ୍ଦା ଉପରେ ଏମିତି ଇମେଜ୍ ଆସିବ, ହେଲା। ଆଉ ଗୋଟେ ହେଉଛି ଦେଖ, ରାବଣ ଛାୟା ସହିତ ଆଉ ଗୋଟେ କେଉଁଟା? କାଠ କଣ୍ଢେଇ ଗୋଟେ, ହେଲା। କାଠ କଣ୍ଢେଇ ବି ଗୋଟେ, ହେଲା। କାଠ କଣ୍ଢେଇ ଦେଖ ଏଇଠି, ଇଏ ଗୋଟେ ଇମେଜ୍ ଦେଖ, ଏଇ ଇମେଜଟା କାଠ କଣ୍ଢେଇରେ, ହେଲା। ଯଦି କିଏ ଦେଖିଥିବ ଭିଡ଼ିଓ, ହେଲା, ଗୋଟେ ମାନେ ଏଇଟା ପର୍ଦ୍ଦା ଉପରେ ହୁଏନି, ଏଇଟା ଡାଇରେକ୍ଟ କଣ୍ଢେଇଟା ଏମିତି ନାଚୁଥିବ, ହେଲା। ମାରି ଦେଖିବ କଣ୍ଢେଇ ନାଚ ତମେ ଦେଖିଥିବ, ଅବଭିୟସଲି କିଏ ଦେଖିଥିବ, ହେଲା। କେତେ ପ୍ରକାର କଣ୍ଢେଇ ନାଚରେ କ'ଣ ହୁଏ? ଉପରେ ଦେଖିବ ସୂତା ଲାଗିଥାଏ, ଆଉ ଗୋଟେ କଣ୍ଢେଇ ନାଚରେ କ'ଣ ହେଇଥାଏ? ତଳେ ଦେଖିବ କାଠି ଲାଗିଥାଏ, କାଠି ଲାଗି ତାକୁ ମୁଭ୍ କରାହେଉଥିବ, ହେଲା। ଏଇ ଯେଉଁ ଇମେଜଟା ଦେଖ, ଇଏ ମୁଭ୍ କରୁଥିବ, ଏ ସାପଟା ମୁଭ୍ କରୁଥିବେ, ହେଲା, ଏଇ ଟାଇପ୍ର, ହେଲା। ଠିକ୍ ଅଛି, ଆଜି ପାଇଁ ଏତିକି। ବାକି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ରହୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ମୁଁ କହି ରଖୁଛି, ପୂର୍ବରୁ ମଧ୍ୟ ଆମର କ୍ଲାସ୍ ହେଇଛି ଆଉ ଗୋଟେ, ଚ୍ୟାନେଲକୁ ଯାଇକି ଦେଖିପାରିବ। ବାସ୍ ସେତିକି ରହୁଛି।